Friends, welcome back to my YouTube channel. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସବୁ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ବିଶ୍ଵକର୍ମା ପୂଜା। ଆମ ଘରେ ପ୍ରତିବର୍ଷ ବିଶ୍ଵକର୍ମା ପୂଜା ହୁଏ, ମୂର୍ତ୍ତି ଆଣିକି ପୂଜା ହୁଏ। ତ ଆଜି ବି ପୂଜା ହେବ। ତ ମୁଁ ଆପଣମାନଙ୍କୁ ସବୁ ଦେଖେଇବି ଆମ ଘରେ କେମିତି କ'ଣ ପୂଜା ହେଉଛି, କେତେ ସବୁ ଗାଡ଼ି ଅଛି ପୂଜା ହେଉଛି, ଆଉ ମୋ ଗାଡ଼ି ବି ପୂଜା ହେବ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏତିକି କହିବି ଯେ ଆପଣମାନେ ମୋ ଭିଡ଼ିଓକୁ ଯେମିତି ଭଲ ପାଇବା ଦେଉଛନ୍ତି, ସେମିତି ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି। ଆଗକୁ ବି ଟିକେ ମାନେ ଏମିତି ଭଲ ପାଇବା ଦେଇ ଚାଲନ୍ତୁ। ତ ଚାଲନ୍ତୁ, ଆଜି ବି ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଦେଖିବା ପୂଜା କେଉଁଠି ହେଉଛି। ତ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ତ ଏବେ ଠାକୁରଙ୍କ ମୁହଁ ତ ଖୋଲା ହେଇନି, ନନା ଆସିଲେ ଖୋଲା ହେବ। ଆଉ ଏଇଠି ଦେଖନ୍ତୁ, ଏମିତି ସବୁ ଲାଇଟ୍ ଦେଇକି ସଜା ହେଇଛି, କେତେ ବଢ଼ିଆ ଦେଖନ୍ତୁ। ନନା ତ ଯାଇ ଆସିନାହାନ୍ତି, ଆସିଲେ ଖୋଲା ହେବ, ପୂଜା ହେବ। ଏଠି ଦେଖନ୍ତୁ, ଆମ ଘରେ ସଜା ହେଇଛି ସବୁ। ଆଉ ଏଠି ପୂଜା ଜିନିଷ ସବୁ ରେଡ଼ି ହେଇଗଲାଣି। ଆଉ ଏଇଟା ବାପୁଲି ଠିଆ ହେଇଛି, ନଗାଧେଇକି ଅପରିଷ୍କାର।
ସଜେଇଲା କେବେ ଗୁଡ଼ା?
ଆଉ ଏଇଠି ଦେଖନ୍ତୁ, ଆମେ ଚାଚୀ ଆଉ ମୁଁ ରଙ୍ଗ ମାନେ ମୁର୍ଜ ପକାଉଥିଲୁ ସେଇଠି, ଠାକୁର ପୂଜା ପାଇଁ ମୁର୍ଜ ପକାଉଥିଲୁ। ତ ସେ ସମୟରେ ବାବୁନୁ ଆମର ଭିଡ଼ିଓ କରିଦେଇଛି। ଏଇଠି ଠାକୁରଙ୍କ ପାଖରେ ନନା ଆସିନଥିଲେ, ତ ଆମେ ମୁର୍ଜ ପକାଇ ଦେଉଥିଲୁ ଆଗୁଆ। ଏଇଠି ଦେଖନ୍ତୁ।
ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଛାଡ଼ିବେ ଆମ ଗାଁ ବିଶ୍ଵକର୍ମା ପୂଜା, ଆମ ଘର ବିଶ୍ଵକର୍ମା ପୂଜା ନା ଆମ ଗାଁ?
ଆଉ ଏବେ ନନା ଏଇଠି ଆସିସାରିଲେଣି, ପୂଜା ଆମର ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ପୂଜା ହେଉଛି, ନନା ପୂଜା କରୁଛନ୍ତି। ଆଉ ଏଇଠି ସମସ୍ତେ ଏଇଠି ଫଳ ବି କଟାକୁଟି ଚାଲିଛି, ଭୋଗ ତିଆରି ଚାଲିଛି। ଏପଟେ ପୂଜାରେ ବି ବସିଛନ୍ତି ସମସ୍ତେ, ପୂଜା ଚାଲିଛି ଦେଖନ୍ତୁ। ଏଇଠି ଦେଖନ୍ତୁ, ଶୁଭ ପୁରା ମୋ ଗାଡ଼ିକୁ ଫୋକସ୍ କରିକି କ୍ୟାମେରା ଫଟୋ ଉଠାଉଛି। ମୋ ଗାଡ଼ିର କ୍ୟାମେରାମ୍ୟାନ୍ ଜଲ୍ଦି ଫୋକସ୍ କର, ପୁରା ଭିଡ଼ିଓ କରୁଛି ଦେଇକି କହୁଛି।
କ୍ୟାମେରାମ୍ୟାନ୍ ଜଲ୍ଦି ଫୋକସ୍ କର।
ଫଟୋ ଉଠାଉଛି। ଆଉ
ରୁହ, ଏଇନା ଯାଇ ହେବନି।
ଏପଟେ ମୋ ଗାଡ଼ି ପୁରା ରେଡ଼ି, ପୁରା ଦେଖନ୍ତୁ, ପୁରା ଚକଚକ କରୁଛି ମୋ ଗାଡ଼ି। ଆଉ ସବୁ ଗାଡ଼ି ଏଠି ଛିଡ଼ା ହେଇଛି ପୁରା ପୂଜା ହେବା ପାଇଁ।
ଏ ଗାଇଜ୍, ଆଜି ଆମ ରାଜୁ ଭାଇ ତାଙ୍କ ଗାଡ଼ି ପ୍ରଥମ ପାଇଁ ପୂଜା କରି ଆସିଛନ୍ତି। ତାଙ୍କର କିଛି ଆମେ ଶୁଣିବାକୁ ଚାହୁଁଛୁ ତାଙ୍କ ମୁହଁରୁ, କେମିତି ଅନୁଭବ ହେଲା ପ୍ରଥମ ଥର ଗାଡ଼ି ପୂଜା କରି। ଆପାଚି RTR 310 ଆଣିଛନ୍ତି ସିଏ, ସରି, ଆପାଚି RR 310।
ତେଲ ପକେଇବା ନେଇ ପଇସା ପାଉନାହାନ୍ତି।
ତେଲ ପକେଇବା ପାଇଁ ପଇସା ପାଉନାହାନ୍ତି। ସେପଟେ ଗୁଞ୍ଜେ ଯେ ଆମର କାହାକୁ ଗୋଟେ ଫୋନ କରି ତାଙ୍କ ଗାଡ଼ି ବିଷୟରେ ବୁଝୁଛନ୍ତି। ଏବେ ଡୁଗର ମୋବାଇଲ ସେ ବିକ୍ରି କରିଦେଇଛନ୍ତି, ଏବେ ପେପର ପଡ଼ିଆରେ ସେ ବ୍ୟସ୍ତ।
ହ୍ୟାଲୋ।
ସତ୍ୟବ୍ରତ ପାଲ ବାବୁ, ସନ ବ୍ରହ୍ମେଶ ଚନ୍ଦ୍ର ପାଲ ବାବୁ।
ହ୍ୟାଲୋ।
ଏଇ।
ମୋ ନମ୍ବର ଫମ୍ବର ସବୁ ଦେଇଦେ ସବୁ।
ତାପରେ ଇଏ ରହିଲା ଆମର ରଜା ପୁଅ, ଇଏ ତାଙ୍କର ରଜା ଝିଅ କୁଇନ୍। ସେପଟେ ଆଈ ବସିକି ହସୁଛନ୍ତି, ଆଈଙ୍କ ପଛଆଡ଼େ ରାଣୀ।
ତମଟା ଟିକେ ଦେଖେଇ ଦିଏ।
ଏବେ ଆମର ଗଡ଼ିଆରେ ବର୍ଷା ହଉଛି, ପୋଖରୀରେ ମାଛ ଖାଇବା ପାଇଁ ଆମେ
ଆମେ ଡ୍ୟୁଟି ଚୁର କରି ଯାଇନି ଡ୍ୟୁଟି ବର୍ତ୍ତମାନ।
ଡ୍ୟୁଟି।
ଡ୍ୟୁଟି ଚୁର କଷ୍ଟ ହଉଛି ବୋଲି ଯାଇପାରୁନେ, ଠକେଇକି ରହୁଛେ ଘର।
ସେ କିଛି ବକ୍ତବ୍ୟ ଦେବାକୁ ଚାହୁଁଛନ୍ତି ଗୁଞ୍ଜ ଯେ।
ଡ୍ୟୁଟି ଚୁର ବୋଲି ଯାଉନାହାନ୍ତି ସିଏ।
ଆଜ୍ଞା।
ଯିଏକି କେଉଁଝରରୁ ପଳେଇ ଆସିଛନ୍ତି।
କେବଳ ହ୍ୟାଲୋ।
ଏଇ ଏତିକିରେ ତାଙ୍କର ବକ୍ତବ୍ୟ ଶେଷ ହେଲା। ପୁଣି
7ଟା 7ଟା।
ଆଉ ଇଏ ଏବେ ତାଙ୍କ ରେଡି ହେଲେଣି ତାଙ୍କ ଗାଡିକି ଚଢେଇବେ ବୋଲି ଲେମ୍ବୁ। ସେଟା ନିନିଙ୍କ ଗାଡି।
ବର୍ଷାରେ
ବର୍ଷାରେ ଭିଜି ଯାଉଛି।
ଆକୁ ବଡ ଆରାମ ଲାଗୁଥିବ ନା ତାମାନେ ଏନେ ବିସି କୁକୁଡ଼ା।
ଇଏ ହଉଛି ରଜା ପୁଅଙ୍କ ଗାଡି।
ସେଇ କୁକୁଡ଼ାଟା ଉଠା ନା ଅଣ୍ଡା ଦଉଛନ୍ତି।
ଏଇଠି ସବୁ ଦେଖନ୍ତୁ, ଗାଡ଼ି ପୂଜା ହେଉଛି। ନନା ଗାଡ଼ି ସବୁ ପୂଜା କରୁଛନ୍ତି। ଲାଇନରେ ଠିଆ ହେଇଛି ଗାଡ଼ି, ସବୁ ପୂଜା ହେଉଛି।
ତାଙ୍କ ସ୍କୁଟିରେ ଲେମ୍ବୁ ଚପେଇବାକୁ ଯାଉଛନ୍ତି।
ଏଇଠି ଦେଖନ୍ତୁ, ମୋ ଗାଡ଼ି ପୂଜା ହେଉଛି, ମୁଁ ଲେମ୍ବୁ ଚପଉଛି।
ହାଇଲାଇଟ୍ କରୁଛନ୍ତି।
ଆଉ ଟିକେ ଆଗକୁ ଦିଅନ୍ତୁ ଗାଡି। ହଁ, ଚପେଇ ଦେଲେ।
ଗାଡ଼ି ପୂଜା ହେଇଗଲା, ଲେମ୍ବୁ ଚପା ବି ହେଇଗଲା।
ଡାଇରେକ୍ସନ ଦଉଥିଲେ ତାଙ୍କ ଚାଚା।
ପୁରା ଇଏ।
ଇଏ।
ଆସୁନୁ।
ଏଇଠି ଶୁଭର ବି ତ ଗାଡ଼ି ଚପା ହେଇଗଲା।
ଏ କ୍ୟାମେରାମ୍ୟାନ ଜଲ୍ଦି।
ସ୍କୁଟି ଚପେଇଲା ସବୁ।
ସାବିତ୍ରୀ ଭବନର ସାନ ପୁତ୍ରଙ୍କ ଗାଡି ପୂଜା ଚାଲିଛି। କନିଷ୍ଠ ପୁତ୍ର, ସରି, କନିଷ୍ଠ ପୁତ୍ର, ତାଙ୍କର ଗାଡି ପୂଜା ଚାଲିଛି। କନିଷ୍ଠ ପୁତ୍ରଙ୍କ କନିଷ୍ଠ ପୁତ୍ର ମାନୁ, ସେ ଏବେ ଚକା ତଳେ ଦେବେ ଲେମ୍ବୁ। ଏଇ ମାନୁ ଏବେ ଚକା ତଳେ ଲେମ୍ବୁ ଦେଲେ। ମାନୁ, ଦିଅ, ଚକା ତଳେ ଲେମ୍ବୁ ଦିଅ। ଚକା ହଁ ଦେଇଛନ୍ତି। କନିଷ୍ଠ ପୁତ୍ର ଗିଅର ପକେଇ ପ୍ରଥମ ଗିଅରରେ। ହଁ, ତାଙ୍କର ଗାଡ଼ି ପୂଜା ସରିଯାଇଛି। ଏବେ ଗାଡ଼ିକୁ ସାଇଡ଼ରେ ଲଗେଇ ସେ ଭୋଗ ଖାଇବା ପାଇଁ ଆସୁଛନ୍ତି। ଆଉ ସାବିତ୍ରୀ ଭବନର ବଡ଼ ପୁତ୍ର, ସାନ ପୁତ୍ର ଦି ଜଣ ଯାକ ଏବେ ହେଇଛି ହେଇଯାଇଛି ତାଙ୍କର। ତାଉ ତାଉ ହେଇଛି।
ଶୁଭ ଆଜ୍ଞା।
ଆଉ ପୂଜା ଏବେ ସରିଯାଇଛି, ଏବେ ଭୋଗ ବାଣ୍ଟା ଗଲାଣି। ଚୁଡ଼ା ଭୋଗ ଆଉ ଏପଟେ ଝୁରି ଭଜା, ବୁନ୍ଦିଆ ଭୋଗ ଦିଆଗଲାଣି। ଆଉ ଏଠି ଦେଉଛନ୍ତି ସବୁ ବାବା, ସେମାନେ ସବୁ ମିଶିକି ଦେଉଛନ୍ତି ଭୋଗ ଛୁଆମାନଙ୍କୁ। ପୂଜା ସରିଲା, ଭୋଗ ଖାଇବେ ସବୁ।
ଶଙ୍ଖୁଆ ଠିଆ ହେଇଯିବେ ଖାଲି ହାତରେ। ଭୋଗ ବାଣ୍ଟିଲା ବେଳେ ଫଟୋ ଉଠିବ ନା?
ଖାଇବ ଭୋଗ। ଭୋଗ ବାଢ଼ିବା ବାଲା ଏମାନେ ଭୋଗ ଦଉଛନ୍ତି।
ତ ଏବେ ଦେଖନ୍ତୁ, ସନ୍ଧ୍ୟାବେଳେ, ସନ୍ଧ୍ୟା ଟାଇମ୍ ହେଇଯାଇଛି। ଠାକୁର ସନ୍ଧ୍ୟାବେଳେ କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ। ଆଉ ସନ୍ଧ୍ୟା ଆଳତି ବି ସରିଲାଣି। ମୁଁ ଆଳତିଟା ଉଠାଇବା ପାଇଁ ଭୁଲି ଯାଇଛି। ତ ଆଜିର ଭିଡ଼ିଓ ଏଇଠି ସରୁଛି।
ତ ଫ୍ରେଣ୍ଡସ୍, ଆଜି ଦେଖିଲେ ଆଜିର ଭିଡ଼ିଓ, ଆଜିର ପୂଜା, ଆଜିର ଭିଡ଼ିଓ ଦେଖିଲେ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଓ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ ଭାବରେ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ।